ଆଜି ଯେଉଁ ବିଶ୍ଳେଷଣ କରିଛୁ ତାରି ଭିତ୍ତିରେ ପୂର୍ବାନୁମାନ କରାଯାଉଛି ଯେ 22 ତାରିଖରେ ଉତ୍ତର ଆଣ୍ଡାମାନ ସାଗର ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଏହି ଲଘୁଚାପ କ୍ଷେତ୍ରଟି କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ତାରିଖ ସୁଦ୍ଧା ଗୋଟିଏ ବାତ୍ୟାରେ ପରିଣତ ହେବ ଏବଂ ଏହା ଉତ୍ତର ପଶ୍ଚିମ ଦିଗରେ ଏହାର ଗତିକୁ ବଜାୟ ରଖିବ ଏବଂ 26 ତାରିଖ 26 26 ତାରିଖ ସକାଳେ ଏହା ଉତ୍ତର ବଙ୍ଗୋପସାଗରରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ନିକଟରେ ପହଞ୍ଚିବ ଏବଂ ଏହା କେଉଁଠି କେତେବେଳେ ଉପକୂଳ ଅତିକ୍ରମ କରିବ ତାହାର ପୂର୍ବାନୁମାନ ଯେତେବେଳେ ଲୋ ପ୍ରେସର ଏରିଆ ଫର୍ମେସନ୍ ହେବ ସେତେବେଳେ କରାଯିବ। କିନ୍ତୁ ଏହାର ପ୍ରଭାବରେ ଓଡ଼ିଶା ଉପକୂଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା 25 ତାରିଖରେ ଆରମ୍ଭ ହେବ ଏବଂ ଯେତେ ନିକଟତର ହେବ ଏବଂ ଏହାର ପ୍ରଭାବ ବଢ଼ିବାକୁ ଚାଲିବ। କିନ୍ତୁ କେଉଁ ଅଞ୍ଚଳରେ କେତେ ଅଧିକ ବର୍ଷା ହେବ ତାହା ସଠିକ୍ ଭାବରେ ନିରୂପଣ ହେବ ଯେତେବେଳେ ଏହା ଜଣାପଡ଼ିବ ଯେ ଏହା କେଉଁ ଉପକୂଳକୁ ଛୁଇଁବ, କେଉଁ ସମୟରେ ଛୁଇଁବ। କିନ୍ତୁ ଗୋଟିଏ ଏହା ନିଶ୍ଚିତ, ଏହା ଗୋଟିଏ ବାତ୍ୟାର ରୂପ ନେବାକୁ ଯାଉଛି ଏବଂ ଏହା ଉତ୍ତର ବଙ୍ଗୋପସାଗର ଆଡ଼କୁ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ମୁହାଁଉଛି ଏବଂ 21 ତାରିଖ ପାଖରୁ ପୂର୍ବ କେନ୍ଦ୍ରୀୟ, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଉତ୍ତର ଏବଂ ଦକ୍ଷିଣ ଆଣ୍ଡାମାନ ସାଗର ଅଶାନ୍ତ ରହିବ। ସେଠାରେ ପବନର ବେଗ 40 କିଲୋମିଟର 50 କିଲୋମିଟର ପର୍ଯ୍ୟନ୍ତ ପ୍ରତି ଘଣ୍ଟା ପ୍ରବାହିତ ହୋଇପାରେ 21 ତାରିଖ ପାଖରୁ। ଏହି ପବନର ବେଗ ବଢ଼ି ବଢ଼ି 60ରୁ 70 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବଂ ଉତ୍ତର ଆଣ୍ଡାମାନ ସାଗରରେ 23 ତାରିଖ 24 ତାରିଖ ବେଳକୁ। ତେଣୁ ମତ୍ସ୍ୟଜୀବୀ ଭାଇମାନଙ୍କୁ ଆମେ ନିରନ୍ତର ଭାବରେ କହୁଛୁ ଯେ ସେମାନେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗରକୁ 21 ତାରିଖ ପାଖରୁ 24 ତାରିଖ ଯାଏ ଯିବା ଉଚିତ ନୁହେଁ ଏବଂ 24 ତାରିଖ ପାଖରୁ ଉତ୍ତର ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗର ଅଶାନ୍ତ ହେବ, କାରଣ ସେଠାରେ ମଧ୍ୟ ପବନ ଧୀରେ ଧୀରେ ବଢ଼ିବାକୁ ଲାଗିବ। ତେଣୁ 24 ତାରିଖ ପାଖରୁ କୌଣସି ମତ୍ସ୍ୟଜୀବୀ ଭାଇ ଉତ୍ତର ବଙ୍ଗୋପସାଗରକୁ ଯିବା ଉଚିତ ନୁହଁ। ଯେଉଁମାନେ ଉତ୍ତର ବଙ୍ଗୋପସାଗରରେ ଅଛନ୍ତି ବା ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଛନ୍ତି, ସେମାନେ 23 ତାରିଖ ସୁଦ୍ଧା ଉପକୂଳକୁ ଫେରି ଆସିବା ଉଚିତ।